ଦିଲୀପ ଟିଚିଂ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ଜୟୀ ରାଜଗୁରୁର କୋଶ୍ଚିନ୍ ଆନ୍ସର୍, ଯେଉଁଟାକି ପାର୍ଟ 2ରେ ଆସିବ। ଆମର କ'ଣ ଦେଇଛି ଅଭ୍ୟାସ ବର୍ତ୍ତମାନ ଦେଖିବା। ତା ପୂର୍ବରୁ ଆମେ ଜାଣିନେବା ପ୍ରଥମେ ଜୟୀ ରାଜଗୁରୁଙ୍କ ଜନ୍ମ ଓ ମୃତ୍ୟୁ ତାରିଖ। ଜୟୀ ରାଜଗୁରୁଙ୍କ ଜନ୍ମ କେବେ ହେଇଥିଲା ନା 29 ଅକ୍ଟୋବର 1739 ମସିହା। ମୃତ୍ୟୁ ହେଇଥିଲା 1806 ମସିହା ଡିସେମ୍ବର ମାସ 6 ତାରିଖ। ଏଇ ଡେଟ୍ ଦୁଇଟା ମନେ ରଖିବାକୁ ପଡ଼ିବ ଆମକୁ। ବର୍ତ୍ତମାନ ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର କୋଶ୍ଚିନ୍, ଶୂନ୍ୟ ସ୍ଥାନ ପୂରୟତ, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମେ ଦେଖ ଦେଇଦେଇଛି ତଳେ ଅପସନ୍ ଗୁଡ଼ିକ ଦେଇଦେଇଛି, ତାର ଅର୍ଥ ବୁଝିବା। କୌଶଳେନ, କୌଶଳେନ ଅର୍ଥ କୌଶଳରେ। ହଁ, ତାପରେ ଦେଇଛି ଅସ୍ମଭ୍ୟମ, ଅସ୍ମଭ୍ୟମ ଅର୍ଥ କ'ଣ ନା ଆମମାନଙ୍କ ପାଇଁ। ବୟମ ଅର୍ଥ ଆମେମାନେ। ପାଇକ ଜାତି ହି, ପାଇକ ଜାତି। ଜୟ ରାଜଗୁରୁ କହିଲେ ଜୟ ରାଜଗୁରୁ। ଉତ୍କଳ ଜନନୀ କହିଲେ ଉତ୍କଳ ଜନନୀ, ଓଡ଼ିଶାର ମା। ବର୍ତ୍ତମାନ 1 ନମ୍ବର କ କୋଶ୍ଚିନ୍, ଡ୍ୟାସ୍ ସର୍ଭେ ଅସ୍ୟାହା ଦୟାଦାହା, କେଉଁମାନେ ସମସ୍ତେ ଏହାର ସନ୍ତାନ? ଏଠି କ'ଣ ହେବ ନା ଆମେମାନେ ସମସ୍ତେ ଏହାର ସନ୍ତାନ, ଆମେମାନେ। ତେଣୁ ତାର ସଂସ୍କୃତ ହେବ କ'ଣ ବୟମ। ଏଠି ବୟମ ଲେଖା ହେବ, ବୟମ ସର୍ବେ ଅସ୍ୟାହା ଦୟାଦାହା। ତେ ଡ୍ୟାସ୍ ଉଦ୍ବୋଧନ ଦତ୍ତବନ୍ତଃ, ତେ ସେମାନେ କାହାକୁ ଉଦ୍ବୋଧନ ଦେଇଥିଲେ? ସେମାନେ କାହାକୁ ଦେଇଥିଲେ ଉଦ୍ବୋଧନ? ଆମମାନଙ୍କୁ ଦେଇଥିଲେ। ତେ ଅସ୍ମଭ୍ୟମ ଉଦ୍ବୋଧନ ଦତ୍ତବନ୍ତଃ। ତସ୍ୟ ମନ୍ତ୍ରୀ ଆସୀତ୍ ଡ୍ୟାସ୍, ତାଙ୍କର ମନ୍ତ୍ରୀ ଥିଲେ କିଏ? ତାଙ୍କର ମନ୍ତ୍ରୀ ଥିଲେ ଜୟୀ ରାଜଗୁରୁ। ତେଣୁ ତସ୍ୟ ମନ୍ତ୍ରୀ ଆସୀତ୍ ଜୟୀ ରାଜଗୁରୁ, ଏଇଟା ଆନ୍ସର୍ ହେବ। 1 ନମ୍ବର ଘ କୋଶ୍ଚିନ୍ କ'ଣ ଦେଇଛି? ତସ୍ୟ ଆହ୍ୱାନେନ ଡ୍ୟାସ୍ ମିଳିତା, ତାଙ୍କର ଆହ୍ୱାନରେ କେଉଁମାନେ ମିଳିତ ହୋଇଥିଲେ, ଏକାଠି ହୋଇଥିଲେ? ତାଙ୍କ ଆହ୍ୱାନରେ ପାଇକ ଜାତି ଏକାଠି ହୋଇଥିଲେ। ତେଣୁ ଏଇଟା ଆନ୍ସର୍ ହେବ କ'ଣ ନା ପାଇକ ଜାତି ହିଁ। 1 ନମ୍ବର ଡ୍ୟାସ୍ ରାଜଗୁରୁ ନିଗୃହୀତବନ୍ତଃ, କେଉଁମାନେ ରାଜଗୁରୁକୁ ବନ୍ଦୀ କରିଥିଲେ? କେଉଁମାନେ ବନ୍ଦୀ କରିଥିଲେ ବା କିପରି ବନ୍ଦୀ କରିଥିଲେ ହେବ ମଧ୍ୟ କୋଶ୍ଚିନ୍ ଆନ୍ସର୍, କିପରି ରାଜଗୁରୁଙ୍କୁ ବନ୍ଦୀ କରିଥିଲେ? ଏଟା ଅପସନ୍ ଦେଇଛି କୌଶଳେନ, କୌଶଳ କରି, କୌଶଳ ଦ୍ୱାରା ରାଜଗୁରୁଙ୍କୁ ବନ୍ଦୀ କରିଥିଲେ, କୌଶଳେନ ହେବ ଆନ୍ସର୍। 1 ନମ୍ବର ଚ, ତସ୍ୟ ତ୍ୟାଗ ବଳେନ ଡ୍ୟାସ୍ ଧନ୍ୟ ଅଭବତ୍, ତାଙ୍କ ତ୍ୟାଗ ବଳରେ କିଏ ଧନ୍ୟ ହୋଇଥିଲା? ତାଙ୍କ ତ୍ୟାଗ ବଳରେ ଉତ୍କଳ ଜନନୀ ଧନ୍ୟ ହୋଇଥିଲା। ତ ଏ ଥିଲା 1 ନମ୍ବର କୋଶ୍ଚିନ୍ ଆନ୍ସର୍। ବର୍ତ୍ତମାନ ଆମେ 2 ନମ୍ବରକୁ ଯିବା। 2 ନମ୍ବର ଦେଇଛି ଗୋଟିଏ ପଦରେ ଉତ୍ତର ଲେଖ, ଏକ ପଦେନ ଉତ୍ତରମ ଲିଖତ। କେ ବାଣିଜ୍ୟ କର୍ତ୍ତୁମ୍ ଅତ୍ର ଆଗତବନ୍ତଃ, କେଉଁମାନେ ବାଣିଜ୍ୟ କରିବାକୁ ଏଠାକୁ ଆସିଥିଲେ? ନା ବଣିକ ଇଂରେଜମାନେ। ଏଠି କ'ଣ ଦେଇଛି ଦେଖ, ଏ ଯେଉଁ ଲେଖା ହେଇଛି ଖୋର୍ଦ୍ଧା ଦେଶ ରକ୍ଷା, ତାପରେ ଦେଇଛି ଆଙ୍ଗ୍ଲୋଜନାହା, ଜୟ ରାଜଗୁରୁ ନିଗୃହୀତବନ୍ତଃ ପାଇକ ଜାତି। ଏଇ ଅପସନ୍ ଭିତରୁ କେଉଁଟା ଲାଗିବ ଏଠାରେ? କେଉଁମାନେ ବାଣିଜ୍ୟ କରିବାକୁ ଆସିଥିଲେ ନା ଇଂରେଜମାନେ, ଆଙ୍ଗ୍ଲୋଜନାହା ହେବ ଏହାର ସଠିକ୍ ଆନ୍ସର୍। ଖ, ମୁକୁନ୍ଦ ଦେବ କସ୍ୟ ରାଜ୍ୟସ୍ୟ ରାଜା ଆସୀତ୍, ମୁକୁନ୍ଦ ଦେବ କେଉଁ ରାଜ୍ୟର ରାଜା ଥିଲେ? ମୁକୁନ୍ଦ ଦେବ ଖୋର୍ଦ୍ଧା ରାଜ୍ୟର ରାଜା ଥିଲେ, ଖୋର୍ଦ୍ଧା ହେବ ଏଠି ଆନ୍ସର୍। ଗ, ମୁକୁନ୍ଦ ଦେବସ୍ୟ ମନ୍ତ୍ରୀ କହ ଆସୀତ୍, ମୁକୁନ୍ଦ ଦେବଙ୍କର ମନ୍ତ୍ରୀ କିଏ ଥିଲେ? ମନ୍ତ୍ରୀ ଥିଲେ ଜୟୀ ରାଜଗୁରୁ। ରାଜଗୁରୁ ଆହ୍ୱାନେନ କା ମିଳିତା, ରାଜଗୁରୁଙ୍କ ଆହ୍ୱାନରେ କିଏ ଏକାଠି ହେଇଥିଲେ? ନା କେଉଁମାନେ ଏକାଠି ହେଇଥିଲେ? ପାଇକ ଜାତି ହିଁ, ପାଇକ ଜାତି ଏକାଠି ହୋଇଥିଲେ। କୌଶଳେନ ରାଜଗୁରୁ କିମ୍ କୃତବନ୍ତଃ, କୌଶଳରେ ରାଜଗୁରୁକୁ କ'ଣ କରିଥିଲେ? ନା କୌଶଳ ରାଜଗୁରୁ ବନ୍ଦୀ କରିଥିଲେ। କୌଶଳେନ ରାଜଗୁରୁ ନିଗୃହୀତବନ୍ତଃ ଅର୍ଥ ବନ୍ଦୀ କରିଥିଲେ। ମମ ଶିକ୍ଷା କା, ମୋର ଶିକ୍ଷା କ'ଣ? ମମ ଶିକ୍ଷା ଦେଶ ରକ୍ଷା, ମୋର ଶିକ୍ଷା ହେଉଛି ଦେଶ ରକ୍ଷା କରିବା। 2 ନମ୍ବର କ୍ୱେଶ୍ଚିନ୍ ସରିଲା। ଏବେ ଯିବା 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି ନା ମାତୃଭାଷୟା ଅନୁବାଦମ କୁରୁତ, ମାତୃଭାଷାରେ ଅନୁବାଦ କର। କ, ଭାରତବର୍ଷମ ଅସ୍ମାକಂ ଦେଶଃ, ତା ଅର୍ଥ କ'ଣ ନା ଭାରତବର୍ଷ ହେଉଛି ଆମମାନଙ୍କର ଦେଶ। ଖ, ବୟମ ସର୍ବେ ଅସ୍ୟାଃ ଦୟାଦାଃ, ଆମେମାନେ ସମସ୍ତେ ଏହାର ସନ୍ତାନ। ଗ, ବଣିଜଃ ଆଙ୍ଗ୍ଲଜନାଃ ଅତୀବ ଚତୁରାଃ, ବଣିକ ଇଂରେଜମାନେ ଅଧିକ ଚତୁର ଅଟନ୍ତି। ଘ, କୌଶଳେନ ରାଜଗୁରୁಂ ନିଗୃହୀତବନ୍ତଃ, କୌଶଳରେ ରାଜଗୁରୁଙ୍କୁ ବନ୍ଦୀ କରିଥିଲେ। ତତଃ ବହୁଦୂରಂ ବାଲେଶ୍ୱରಂ ତମ୍ ନୀତବନ୍ତଃ, ସେଠାରୁ ବହୁତ ଦୂର ବାଲେଶ୍ୱରକୁ ତାଙ୍କୁ ନେଇଥିଲେ। 4 ନମ୍ବର, ଶୁଦ୍ଧ ପଦମ ରଚୟତ, ଶୁଦ୍ଧ ପଦ ଲେଖ। ନ କାରଣେ, ତା ସଜେଇଲେ ହେବ କ'ଣ? କାରଣେନ। ସେହିପରି ଏଇଟା କ'ଣ ହେବ? ବ ତହଳ ଭ ଅ, ସଜେଇଲେ ହେବ କ'ଣ? ଅ ଭ ବ ତହଳ ଅଭବତ୍। 2 ନମ୍ବର କ'ଣ ହେବ? ଆ କ୍ର ମ ଣ ମହଳ ଆକ୍ରମଣମ୍। 3 ନମ୍ବର ବଣିଜଃ, ବଣିଜଃ। 4 ନମ୍ବର କ'ଣ ହେବ?
ଜନନୀ, ଜନନୀ। 5 ନମ୍ବର ସଜେଇଲେ କ'ଣ ହେବ? ରା ଜ ଗୁ ରୁ ମହଳନ୍ତ, ରାଜଗୁରୁମ୍। 6 ନମ୍ବର ସଜେଇଲେ କ'ଣ ହେବ? ପ୍ରତିରୋଧ ମହଳନ୍ତ, ପ୍ରତିରୋଧମ। ତାପରେ ଦେଖିବା 5 ନମ୍ବର କ'ଣ ଦେଇଛି। ବିଷୟ ଅନୁସାରେ ସ୍ତମ୍ଭ ମେଳନ ଗୁରୁତ୍ୱ। ବିଷୟ ଅନୁସାରେ ସ୍ତମ୍ଭ ମେଳନ କରିବା। ବୟମ୍ ସର୍ବେ ବହବଃ ନେତାରଃ ଆଙ୍ଗ୍ଲଜନାଃ ଚତୁରାଃ ରାଜଗୁରୁଃ ଦେଶପ୍ରେମ ଏକସ୍ୟ ବଟବୃକ୍ଷସ୍ୟ, ଏଇଭଳିଆ ଆନ୍ସର୍ ହେବ। 6 ନମ୍ବର ଯିବା। ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ। ରେଖାଙ୍କିତ ପଦର ସଂଶୋଧନ କରିବା। ତାହେଲେ କ'ଣ କରିବା? ରେଖାଙ୍କିତ ପଦ ସଂଶୋଧନ ଦେଖିବା। ଭାରତବର୍ଷମ ଅସ୍ମାକಂ ଦେଶମ, ଅସ୍ମାକಂ ଦେଶମ ଦେଇଛି, ତାହେଲେ କ'ଣ ହେବ? ଅସ୍ମାକಂ ଦେଶଃ, ଦେଶମ ଦେଇଛି, ଦେଶଃ ହେବ। ଖ କ'ଣ ହେବ? ଅସ୍ମାନ ଏସା ମାତୃରୂପେଣ ପୂଜ୍ୟତେ ଦେଇଛି, ଅସ୍ମାନ ଦେଇଛି, କ'ଣ ହେବ? ଆମମାନଙ୍କ ଦ୍ୱାରା, ଅସ୍ମାଭିଃ, ଅସ୍ମାଭିଃ, ଅସ୍ମାଭିଃ। ତେ ଅସ୍ମାନ ଉଦ୍ବୋଧନ ଦତ୍ତବନ୍ତଃ, ତେ ଅସ୍ମଭ୍ୟମ୍, କ'ଣ ହେବ? ତେ ଅସ୍ମଭ୍ୟମ୍, ଅସ୍ମଭ୍ୟମ୍। ମୟା ଶିକ୍ଷା ଦେଶ ରକ୍ଷା ଦେଇଛି, ତାକୁ ଠିକ୍ କଲେ କ'ଣ ହେବ? ମୟାଟା କ'ଣ ହେଇଯିବ ନା ମମ। 6 ନମ୍ବର ଘ ହେଲା ମମ। ମମ ଶିକ୍ଷା ମାତା ରକ୍ଷା ଦେଇଛି, ମାତା ନ ହେଇକି କ'ଣ ହେଇଯିବ ନା ମାତୁହୁ ରକ୍ଷା, ମାତୁହୁ। ଏ ଥିଲା 6 ନମ୍ବର କୋଶ୍ଚିନ୍ର ଆନ୍ସର୍। 7 ନମ୍ବରକୁ ଯିବା। ବାକ୍ୟାନି ରଚୟିତ, ବାକ୍ୟ ରଚନା କର। ଅସ୍ମାକମ୍ ଆମମାନଙ୍କର, ଭାରତବର୍ଷମ ଅସ୍ମାକମ୍ ଦେଶଃ ହେବ ବାକ୍ୟ। ବୟମ୍, ବୟମ୍ ଅର୍ଥ ଆମେମାନେ, ତ କ'ଣ ହେବ? ବୟମ୍ ସର୍ବେ ଭାରତୀୟ, ବୟମ୍ ଭାରତୀୟ, ଆମେ ଭାରତୀୟ ଅଟୁ। ବୟମ୍ ଛାତ୍ରାଃ, ଆମେମାନେ ସବୁ ଛାତ୍ର ଅଟୁ। ମମ, ମମ ନାମ ଡ୍ୟାସ୍, ମମ ନାମ ମୋର ନାମ, ମମ ନାମ ଜଗନ୍ନାଥ, ମମ ନାମ ରମେଶ, ମମ ନାମ ଭରତ, ମମ ନାମ ରାମ, ଏପରି ବାକ୍ୟ ଲେଖିବା। ଭାରତମ, ଭାରତମ ଅସ୍ମାକಂ ପ୍ରିୟ ଦେଶ ବାକ୍ୟ ହେଇପାରିବ। ଅଭବତ୍ ହୋଇଥିଲା, ହ୍ୟଃ ବୃଷ୍ଟି ଅଭବତ୍, ଗତକାଲି ବର୍ଷା ହୋଇଥିଲା, ହେଇପାରିବ ବାକ୍ୟଟିଏ। ତାପରେ 8 ନମ୍ବର, ସନ୍ଧି ବିଚ୍ଛେଦ ଗୁରୁତ୍ୱ, ସନ୍ଧି ବିଚ୍ଛେଦ କର। ମରଣାତ୍ ପରମ ଦେଇଛି, ସନ୍ଧି କଲେ କ'ଣ ହେବ? ମରଣାତ୍ ଯୁକ୍ତ ପରମ, ମରଣାତ୍ ଯୁକ୍ତ ପରମ। ସ୍ୱର୍ଣ୍ଣାକ୍ଷରେ, ସ୍ୱର୍ଣ୍ଣାକ୍ଷରେ କ'ଣ ହେବ? ସ୍ୱର୍ଣ୍ଣାକ୍ଷରେ ହେବ ସ୍ୱର୍ଣ୍ଣ ଯୁକ୍ତ ଅକ୍ଷରୈଃ, ଅକ୍ଷରୈଃ, ସ୍ୱର୍ଣ୍ଣଯୁକ୍ତ ଅକ୍ଷରୈଃ। ତାପରେ ଦେଖିବା ନିଶାର୍ଧେ, ନିଶାର୍ଧେ କଲେ କ'ଣ ହେବ? ସନ୍ଧି ବିଚ୍ଛେଦ ନିଶା ଯୁକ୍ତ ଅର୍ଧେ, ନିଶାଯୁକ୍ତ ଅର୍ଧେ, ନିଶାର୍ଧେ। ତ ଏଇ ଥିଲା 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍। ଏବେ ଯିବା ତବ କୃତେ କରଣୀୟମ ପାଇଁ। ପ୍ରଥମେ ଏଇଟା ଘୋଷିବ ଅସମତ ଶବ୍ଦ, ତାପରେ ଏଇଟା ଆମେ କରିପାରିବା। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।